ସମସ୍ତଙ୍କ ପାଖରେ ମୁଣ୍ଡ ପାତି ପ୍ରଣାମ କରୁଛି। ବିଗତ ଉପନିର୍ବାଚନରେ ମୋ ଆଖିରେ ଲୁହ ଥିଲା, ସେ ଲୁହକୁ ଦେଖିକି ଆପଣମାନଙ୍କ ଛାତିରେ କୋହ ଥିଲା। କିନ୍ତୁ ଆଜି ଯଦି ମୋ ପାଟିରେ ହସ ଅଛି, କେବଳ ଆପଣମାନଙ୍କ ପାଇଁ ହିଁ ଅଛି। ମୁଁ କହିଥିଲି ଯେ ମୋ ପରିବାର ବଡ ପରିବାର, ପୁରା ଧାମନଗରବାସୀ ମୋ ପରିବାର। ମୋ ମା ବି ମତେ କହିଥିଲେ, ତୁ ଘରେ ଚୁପଚାପ ଏମିତି ବସନା, ହଜାର ହଜାର ମା ତୋତେ ଧାମନଗରରେ ଅପେକ୍ଷା କରିଛନ୍ତି, ଯାହା ତାଙ୍କର ଦାୟିତ୍ୱ ନେ। ଆଜି ସେ କଥା ମୋର ମନେ ପଡୁଛି। ଏ ଆଧ୍ୟାତ୍ମିକ ପରିବେଶରେ, ଏ ଭାବ ଉଦ୍ଦୀପକ ବାତାବରଣରେ ମୁଁ ଏତିକି କାମନା କରିବି, ଯେଉଁଭଳି ଭାବରେ ଆଶୀର୍ବାଦର ପଣତ କାନି ବିଗତ ଦିନରେ ଆପଣମାନଙ୍କର ମୋ ଉପରେ ରହିଥିଲା, ଆଗାମୀ ଦିନରେ ବି ରହିଥାଉ, ଏତିକି କାମନା, ଏତିକି ପ୍ରାର୍ଥନା।